ନୂଆପଡ଼ା ଜିଲ୍ଲାର ଅନେକ ପରିବାର ବର୍ତ୍ତମାନ ଗ୍ୟାସ୍ ଅଭାବରୁ କାଠ ଚୁଲି ଉପରେ ଭରସା କରୁଥିବା ବେଳେ ହୋଟେଲ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଗ୍ୟାସ୍ ଅଭାବରୁ କାଠ ଚୁଲି ଆରମ୍ଭ ହେଲା, ଆଉ ଏବେ କାଠର ଡିମାଣ୍ଡ ବଢ଼ିବା ପରେ ତାର ରେଟ୍ ମଧ୍ୟ ବଢ଼ିଲା, ଯାହାପାଇଁ କିଛି ହୋଟେଲ ବନ୍ଦ ପଡ଼ିଥିବା ବେଳେ କିଛି ହୋଟେଲରେ ଜଳଖିଆ ବନ୍ଦ କରି କେବଳ ମିଲ୍ସ ଚଳାଉଛନ୍ତି। କିଭଳି ଚାଲିଛି ମିଶନ ଶକ୍ତି କାଫେ, ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର।
ଗୋଟିଏ ପଟେ ଯୁଦ୍ଧ ଥମିବାର ନାଁ ନେଉନାହିଁ ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ଗ୍ୟାସ ସଙ୍କଟ ଦେଖାଦେଇଛି। କେବଳ ଯେ ଘରେ ନୁହେଁ, ହୋଟେଲ ମାନଙ୍କରେ ମଧ୍ୟ ଗ୍ୟାସ ସଙ୍କଟ ଦେଖାଦେଇଛି ଏବଂ କିଏ କାଠ ଚୁଲିରେ ରୋଷେଇ କରୁଛି ତ କିଏ ଇଣ୍ଡକ୍ସନରେ ରୋଷେଇ କରି ଗ୍ରାହକଙ୍କୁ ଦେଉଛନ୍ତି। ସିଧାସଳଖ ଦେଖନ୍ତୁ ଦୃଶ୍ୟ ହେଉଛି, ଇଏ ହେଉଛି ମିଶନ ଶକ୍ତିର କ୍ୟାଫେ ଏବଂ କ୍ୟାଫେ ଭିତରକୁ ଆମେ ଯିବା, ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ କ୍ୟାଫେର ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି, କେଉଁଥିରେ ମାନେ ରୋଷେଇ କରୁଛନ୍ତି ଏବଂ ଗ୍ରାହକଙ୍କୁ ଦେଉଛନ୍ତି। ହେଉଛି ସିଧାସଳଖ ଦୃଶ୍ୟ। ଏବଂ ଦେଖନ୍ତୁ ଅଛନ୍ତି ଯେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ଜଣେ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣଙ୍କୁ ଗ୍ୟାସ୍ ମିଳୁଛି କି ନାହିଁ, କେଉଁଥିରେ ରୋଷେଇ କରୁଛନ୍ତି ବର୍ତ୍ତମାନ?
नहीं मिल रहा है गैस, नहीं मिल रहा है गैस तो इंडक्शन में और चूल्हा में बना रहे हैं, काठ में करके बाहर में बना रहे हैं, इधर नहीं बन रहा है तो। हाँ,
कब से ऐसा हो रहा है?
ये तो मतलब माह पर हो गया, एक माह हो गया।
हाँ। कैसे कर रहे हो?
और क्या करेंगे, बहुत मुश्किल से काठ भी नहीं मिलता है और कुछ भी नहीं होता है, मुश्किल से ला ला कर तो बना रहे हैं, कभी दुकान बंद कर करके ऐसे कर करके बना रहे हैं। ग्राहक भी कम हो रहा है, कभी दुकान बंद कर देने से कम हो जाता है ना दुकान, और डेली चलने से ठीक होता है।
ନିହାତି ଭାବରେ ଶୁଣୁଥିଲେ ଯେ ଯେତେବେଳେ ଗ୍ୟାସର ଅଭାବ ରହୁଛି ସେତିକି ବେଳେ ଗ୍ରାହକ ମଧ୍ୟ କମ୍ ହେଇଯାଉଛନ୍ତି। ସିଧାସଳଖ ଯିବା, କିଛି ଗ୍ରାହକ ମଧ୍ୟ ଅଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ, ଦେଖନ୍ତୁ କେମିତି ଚୌକି ମଧ୍ୟ ଖାଲି ପଡ଼ିଛି। ଆଜିର ଦିନରେ ଯଦି ଚୌକି ଖାଲି ପଡ଼ୁଛି, ନିହାତି ଭାବରେ ବେପାର ମଧ୍ୟ କମ୍ ହେଉଛି। ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଗ୍ୟାସ୍ ଅଭାବରୁ ଚୌକି ମଧ୍ୟ ଖାଲି ପଡ଼ିଛି। କ'ଣ କହିବେ ଆଜ୍ଞା, ଆଜି ଆମେ ଦେଖୁଛୁ କ୍ୟାଫେର ଅନେକ ଚୌକି ଖାଲି ପଡ଼ିଛି, ଯେଉଁ ଚୌକି ମାନେ ଭର୍ତ୍ତି ରହୁଥିଲା, ଗ୍ରାହକ ବସୁଥିଲେ।
ନାଇଁ, ଦେଖନ୍ତୁ, ଅନେକ ଦିନ ହେଲାଣି କ୍ୟାଫେ ବନ୍ଦ ରହିଛି, କାହିଁକିନା କ୍ୟାଫେରେ ଗ୍ୟାସ୍ର ଅଭାବ ଯୋଗୁଁ ସେମାନେ କ୍ୟାଫେ ଚଲେଇ ପାରୁନାହାନ୍ତି। ଯେଉଁ ବିଶେଷ କରି ଏଠି ଯେଉଁ ଜଳଖିଆ ଦୋକାନ ଖୋଲୁଥିଲା, ସେଠି ଜଳଖିଆ ଦୋକାନ ବିଲକୁଲ ଖୋଲୁନାହିଁ, ତେଣୁକରି ଲୋକ ଆସୁନାହାନ୍ତି। ଏଠି ସେମାନେ ତାଙ୍କର କାଠ ଚୁଲିରେ ମିଲ୍ସ କରୁଛନ୍ତି ଏବଂ ସପ୍ଲାଏ କରୁଛନ୍ତି। ଏଠି ସେମାନେ ନା ଲୋକଙ୍କୁ ଜଳଖିଆ ଦେଇପାରୁଛନ୍ତି ନା ମିଲ୍ସ ଦେଇପାରୁଛନ୍ତି, ତେଣୁ ଲୋକ ଆସିବେନି। ଗ୍ୟାସ୍ ନାହିଁ ତାଙ୍କ ପାଖରେ, ଦୋକାନ ଖୋଲିବାର କୌଣସି ସମ୍ଭାବନା ମଧ୍ୟ ନାହିଁ।
ନିହାତି ଭାବରେ ଶୁଣୁଥିଲେ ଯେ ଯେଭଳି ଭାବରେ ଯେହେତୁ ଗ୍ୟାସ୍ ମିଳୁନାହିଁ, କାଠ ଚୁଲି କରି ଗ୍ରାହକଙ୍କୁ ମିଲ୍ସ କେବଳ ଦେଉଛନ୍ତି। ଯେଉଁଠି ଟିଫିନ୍ ଦୁଇ ଓଳି ହେଉଥିଲା ସେଠି କେବଳ ବର୍ତ୍ତମାନ ମିଲ୍ସ ହେଉଛି। ସିଧାସଳଖ ଯିବା, ଆମେ ସେ ଦୃଶ୍ୟଟିକୁ ଟିକେ ଦେଖେଇବା କିଭଳି ଭାବରେ କାଠ ଚୁଲି କରି ଏଠାରେ ରୋଷେଇ କରୁଛନ୍ତି ଏବଂ କ୍ୟାଫେକୁ ଚଲାଉଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ, ଦେଖୁଛନ୍ତି କ୍ୟାଫେର ବାହାରେ ଏକ କାଠ ଚୁଲି କରିଛନ୍ତି ଏବଂ ଗ୍ରାହକଙ୍କ ପାଇଁ କେବଳ ହିଁ କେବଳ ମିଲ୍ସ କରୁଛନ୍ତି। କାଣା କହିବେ ଆଜ୍ଞା, ଗ୍ୟାସ୍ ମିଲୁଛେ କି ମିଲବାର, ଆଉ କାଁଥି ରୋଷେଇ କରୁଛ ଏବେ କହ ତ ଟିକେ।
अभी କାଠ ରୋଷେଇ କରୁଛୁ ଆମେ। ଗ୍ୟାସ୍ ତ ଏବେ ନି ମିଲବାର୍। ହଁ, ଧୂଆଁ ବି ହେଉଛି ଆରୁ କାଠ ବି ନି ମିଲବାର୍। ଯେତେବେଲେ ମିଲୁଛନ୍ ବହୁତ ରେଟ୍ ମିଲୁଛନ୍, ଆଉ ବେଶୀ ଅସୁବିଧା ହଉଛେ। ଆଗେ 150 200ରେ ମିଲୁଛ, ଏବେ 300 350 ପାଖାପାଖି ହେଇଯାଇଛେ କାଠ।
ହଁ, ଧୂଆଁ ବି ହଉଛେ।
ଧୂଆଁ ବି ହଉଛେ, ତକଲିଫ ହଉଛେ ଖାନା ବନାବା ଲାଗି, ହେଥିଲାଗି ଏତ୍କି।
କାଣା କାଣା ବନଉଛ? ଆଗ ତ ଟିଫିନ୍ ବନଉଥିଲ,
ହଁ, ଟିଫିନ୍ ବନଉଥିଲି ଆରୁ ମିଲ୍ସ।
ମିଲ୍ସ କରୁଛ, ଏବେ କାଣା କରୁଛ?
ଏବେ ଓନ୍ଲି ମିଲ୍ସ ବନଉଛୁ।
ଟିଫିନ୍ କାନି ବନାବାର?
ସେ ଲକଡ଼ି ପତ୍ର ତ ନି ମିଲବାର୍, ଗ୍ୟାସ୍ ନି ମିଲବାର୍, ହେଥିଲାଗି
ଟିଫିନ୍ ନି ବନାବାର, କହ ଟିଫିନ୍ ନି ବନାବାର।
ନି ବନାବାର୍, ଟିଫିନ୍ ନି ବନାବାର୍।
ନିହାତି ଭାବରେ ଶୁଣୁଥିଲେ ଯେ ପ୍ରଥମେ ଦୁଇ ଓଳି ଟିଫିନ୍ ହେଉଥିଲା ଏବଂ ମିଲ୍ସ ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ୟାସ୍ର ଅଭାବ ରହିଛି ଏବଂ ଧୀରେ ଧୀରେ କାଠର ସଙ୍କଟ ମଧ୍ୟ ଦେଖାଦେଲାଣି ଏବଂ କାଠର ରେଟ୍ ମଧ୍ୟ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ବର୍ତ୍ତମାନ ଟିଫିନ୍କୁ ବନ୍ଦ କରିଛନ୍ତି ଏବଂ କେବଳ ମିଲ୍ସ କରି ଲୋକଙ୍କୁ ଦେଉଛନ୍ତି। ନୂଆପଡ଼ାରୁ କ୍ୟାମେରା ଚଣ୍ଡୀ ପ୍ରସାଦଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।